ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ବାସଙ୍ଗ ପତ୍ରର ଆୟୁର୍ବେଦିକ ଗୁଣ, ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ ଏବଂ କ'ଣ ତାନ୍ତ୍ରିକ ଚିକିତ୍ସା ବିଧି ବାସଙ୍ଗରେ ହେବ। ବାସଙ୍ଗ ଡାକ୍ତରୀରେ ଅଧାଚେଡ଼ ଏବଂ ସଂସ୍କୃତରେ ଭୀଷଣ ମାତା ବୃକ୍ଷ, ସିଂହପୂର୍ଣ୍ଣ, ବାସକ, ବାସ, ସିଂହିକା, ସିଂହପୁଛି, ବୀଜାଦନ୍ତ ପ୍ରଭୃତି କୁହନ୍ତି। ବାସଙ୍ଗ ସର୍ବତ୍ର ସୁପରିଚିତ। ଏହାର ଫଳ ଶୁକ୍ଳ ବର୍ଣ୍ଣର, ଗଛ ଅଳ୍ପ ଶ୍ଵେତ ବର୍ଣ୍ଣ ଦେଖାଯାଏ। କୃଷ୍ଣବର୍ଣ୍ଣ ଶିରାଯୁକ୍ତ ସରୁପତ୍ର ବିଶିଷ୍ଟ ବାସଙ୍ଗ ସେତେ ଉପକାରୀ ନୁହଁ। କ'ଣ ରହିଛି ଆୟୁର୍ବେଦିକ ଗୁଣ ବାସଙ୍ଗର? ବାସଙ୍ଗ ତିକ୍ତ କଷାୟ ରସ, ସ୍ୱରବର୍ଦ୍ଧକ, ବାୟୁଜନକ, ଲଘୁ, ହୃଦୟଗ୍ରାହୀ, ଶୀତବୀର୍ଯ୍ୟ। ଏହା କାଶ, ଶ୍ୱାସ, ରକ୍ତପିତ୍ତ, କଫ, ତୃଷ୍ଣା, ଜ୍ୱର, ବମନ, ପ୍ରମେହ, କୃଷ୍ଣ, କ୍ଷୟ, ଉଦାବର୍ତ୍ତୀ ରୋଗନାଶକ ଅଟେ। କେମିତି ଆୟୁର୍ବେଦିକ ଚିକିତ୍ସା କରିବେ ବାସଙ୍ଗରେ? ବାସଙ୍ଗ ପତ୍ର ରସ ସଙ୍ଗେ ଅଳ୍ପ ମହୁ ମିଶାଇ 7 ଦିନ ଯାଏଁ ଦୁଇ ବେଳା ସେବନ କଲେ ସମସ୍ତ ପ୍ରକାର କାଶ, ଶ୍ୱାସ, କ୍ଷୟ, ରକ୍ତପିତ୍ତ, ସ୍ତ୍ରୀମାନଙ୍କର ଉଦରସ୍ଥ ବାୟୁ ବିନାଶ ପାଇଥାଏ। କୌଣସି ଘାକୁ ନିମ୍ବପତ୍ର ସିଝା ପାଣିରେ ଧୋଇ ତା ଉପରେ ବାସଙ୍ଗ ପତ୍ର ଚୂର୍ଣ୍ଣ ଦେଇ ପଟି ବାନ୍ଧିଲେ ଅଳ୍ପ ଦିନ ମଧ୍ୟରେ ଅସାଧ୍ୟ ଘା ଶୁଖିଯାଏ। ବାସଙ୍ଗ ଗଛର ଦରକୁଟା ପଚାଙ୍ଗକୁ ଜଳରେ ସିଝାଇ ଅଷ୍ଟାବଶେଷ ସିଦ୍ଧ ଜଳ ସଙ୍ଗେ ମହୁ, ଅଳ୍ପ ଅଦା ରସ ମିଶାଇ କିଛି ଦିନ ସେବନ କଲେ ଯାବତୀୟ କ୍ଷୟ, କାଶ, ଶ୍ୱାସ, ଅରୁଚି, ବମନ, ଅଜୀର୍ଣ୍ଣ, ବାୟୁ, ଅଗ୍ନିମାନ୍ଦ୍ୟ ପ୍ରଭୃତି ଶୀଘ୍ର ଭଲ ହୁଏ। ବାସଙ୍ଗ ପତ୍ର ରସକୁ ନାକରେ ପକାଇଲେ ପନିଷ ରୋଗ ଭଲ ହୁଏ। ଏବେ ଜାଣିବା କ'ଣ ରହିଛି ବାସଙ୍ଗର ତାନ୍ତ୍ରିକ ଚିକିତ୍ସା ବିଧି। ପଞ୍ଚମୀ ବା ତ୍ରୟୋଦଶୀ ତିଥିରେ ବାସଙ୍ଗ ମୂଳକୁ ନିମନ୍ତ୍ରୀ ଆଣି ଅଷ୍ଟଧାତୁ ଡେଉଁରିଆରେ ମଧ୍ୟରେ ପୂରାଇ 21 ଘିଅ ସୂତା ଦ୍ୱାରା ବାହୁରେ ବାନ୍ଧିଲେ ସବୁ ପ୍ରକାର ରୋଗ ବିନାଶ ପାଏ। ଶନିବାର ବା ରବିବାର ସକାଳୁ ବାସଙ୍ଗ ଗଛର ଚେରକୁ ଗୋପନରେ ଆଣି ରକ୍ତବର୍ଣ୍ଣ ସୂତା 9 ଖିଅ ସହିତ ପିଲାଙ୍କ ବେକରେ ବାନ୍ଧିଦେଲେ ସେମାନଙ୍କର ଯାବତୀୟ ରୋଗ ବିନାଶ ପାଏ। ପୁଷ୍ୟା ନକ୍ଷତ୍ରରେ ବାସଙ୍ଗ ଗଛର ଚେରକୁ ଆଣି ଧାନ କଠୋରରେ ପୋତିଦେଲେ ଧାନଦି ଅକ୍ଷୟ ହୁଏ। ଶନିବାର ଦିନ ବାସଙ୍ଗ ଗଛର ଝଡ଼ାପତ୍ର ଆଣି ଘରେ ରଖିଲେ କୌଣସି ପ୍ରକାର ସଂକ୍ରାମକ ରୋଗ ପଶିପାରେ ନାହିଁ। ଚନ୍ଦ୍ରଗ୍ରହଣ ବେଳେ ବାସଙ୍ଗ ଗଛର ଚେରକୁ ଆଣି ପାଖରେ ରଖିଲେ ସବୁ ସ୍ଥାନରେ ଯଶ ଲାଭ କରାଯାଇଥାଏ। ତ ଜାଣିଲେ ବାସଙ୍ଗ ତାର ଆୟୁର୍ବେଦିକ ଗୁଣ, ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ ଏବଂ ତାନ୍ତ୍ରିକ ଚିକିତ୍ସା ବିଧି।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।